ଦେଖନ୍ତୁ, ମୁଁ ଦେଖିବି ଲାଷ୍ଟ ୱାନ୍ ଇୟର୍ ହେଲାଣି ମୁଁ ମାନେ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଯାଉ ବୋଲି ଗୋଟେ ଆହ୍ୱାନ ନେଇକି ଚାଲିଛି। ଆଣ୍ଡ ଗୋଟେ କଥା କହିଦେବି ଯେ ଅନୁ ସ୍କୋୟାର ଫାଇନାଲି ଆସିଗଲେ ଦଶହରାରେ ଓଡ଼ିଆ ଇଣ୍ଡଷ୍ଟ୍ରିର ବଞ୍ଚେଇବାର ଗୋଟେ ଷ୍ଟାର୍ଟ ହେଲା, କାରଣ ଅନୁ ସ୍କୋୟାର ମାନେ ଅନୁଭବ ପଟ୍ଟନାୟକ ଆଣ୍ଡ ଅନୁଭବ ମହାନ୍ତି। କାରଣ ଓଡ଼ିଆ ମୁଭି ମୁଁ ସବୁବେଳେ କୁହେ ଯେ ଲୋକମାନେ କହୁଥିଲେ କପି ହେଉଥିଲା, ବଟ୍ ଏବେ ଗୋଟେ ଆସିଗଲା, ଗୋଟେ ଟ୍ରେଣ୍ଡ ଆସିଗଲା ଯେ ଓଡ଼ିଆ ମୁଭି ଏମିତି କରିବେ, ଓଡ଼ିଆ ମୁଭି କପି କରିବା ଷ୍ଟାର୍ଟ କରିବେ। ଆଣ୍ଡ ତାର ଏକ୍ଜାମ୍ପଲ୍ ଥିଲା, ଯଦି ଫାର୍ଷ୍ଟ ଲୁକ୍ ଆପଣ ଦେଖିଥିବେ, ଏପରି ଭାବରେ ଲୋକ ଘାଣ୍ଟି ହେଇଛନ୍ତି, ଯେଉଁ ଫ୍ୟାନ୍ସ ମାନେ ଲୋକମାନେ ନର୍ମାଲ୍ ଦେଖିଛନ୍ତି, ମୁଁ କଥା ହେଇଛି ଯେ ବୁଝିପାରୁନାହାନ୍ତି ଯେ କ'ଣ ଆକ୍ଚୁଆଲି ହେଉଛି। ସସ୍ପେନ୍ସ ଥିଲା, ଡ୍ରାମା ଥିଲା, ହରର ଟାଇପ୍ର ଥିଲା, ଡାଇଲଗ୍ଟା ଥିଲା ମାନେ ଭଲସେ ଶୁଭୁନଥିଲା, ବଟ୍ କର୍ମ ବିଷୟରେ ଲେଖା ହେଇଥିଲା, ଫୁରକିଲା ଉଡ଼ିଗଲା ବଣି ଖସକିନା ଖସିଗଲା କାନି, ସେ ଯେଉଁ ଡାଇଲଗ୍ଟା, ଯିଏ ଯାହା ସହ ଯେମିତି କରିଥିବ ସେମିତି ଫଳ ପାଇବ। ଆଣ୍ଡ ଭାଇ ଗୋଟେ ମାନେ ବୋଧେ କାହାକୁ ମାରିକି ପୋତୁଛନ୍ତି କି ଖୋଳୁଛନ୍ତି ଗାଡ଼ିରେ, କାହା ଡେଡ଼୍ ବଡ଼ି ଆଣିଛନ୍ତି, ତ ବହୁତ କିଛି ସସ୍ପେନ୍ସ ହେଇଥିଲା ମୁଭି ବିଷୟରେ, ଯେଉଁଟା ଏକ୍ସପେକ୍ଟେଡ଼ ଥିଲା। ଫର୍ଷ୍ଟ ଲୁକ୍ଟା ଆବସଲ୍ୟୁଟଲି ସମସ୍ତେ ହ୍ୟାପି ଆଣ୍ଡ ସମସ୍ତେ ଏକ୍ସାଇଟେଡ଼ ରହିଲେ ଯେ ମୁଭିଟା କ'ଣ ହେଇଥିବ। ଫର୍ଷ୍ଟ ଲୁକ୍ରେ ପୁରା ଯେଉଁ ଆୱେଟେଡ଼ ଥିଲା, ଆମକୁ ସସ୍ପେନ୍ସ ଘାଣ୍ଟି ଦେଲା ଯେ କ'ଣ ହେବ ଏକ୍ଜାକ୍ଟଲି।
4ଟାରେ ରିଲିଜ୍ କରିବାକୁ କୁହାଯାଇଥିଲା ଆଉ 4ଟାରେ ହିଁ ରିଲିଜ୍ ହେଲା।
ମୁଁ ଗୋଟେ କମ୍ପ୍ଲେନ୍ କରିବି, 4ଟା ରିଲିଜ୍ ହେଲାନି ଆଉ 1 ମିନିଟ୍ 30 ସେକେଣ୍ଡ। ଆଜ୍ଞା, ସେ ଟାଇମର୍ ଦେଖିବି, ମୋ କତିରେ ସ୍କ୍ରିନ୍ ରେକର୍ଡ଼ିଂ ଅଛି। 1 ମିନିଟ୍ 30 ସେକେଣ୍ଡ ପରେ ତ 4ଟା ପରେ ଗୋଟେ ଦେଢ଼ ମିନିଟ୍ ପରେ ଯାଇକିନି ଆସିଲା। ଭଲ ଲାଗିଲା ଭାଇଙ୍କର ଆକ୍ଟିଂଟା ଆଣ୍ଡ ଭାଇଙ୍କର ସେ ଯେଉଁ ଟ୍ରାନ୍ସଫର୍ମେସନ୍, ଯେଉଁ ଗୋଟେ ସ୍ପ୍ଲିଟ୍ ପର୍ସନାଲିଟି ଟାଇପ୍ର ହସରୁ କରି ଦେଇଛନ୍ତି, ୱାଜ୍ the trade mark. ମୁଁ କହିବି ମୁଭିର ସେ ଗୋଟିଏ ସଟ୍ ହିଁ ଏକଦମ ପୁରା ହଲେଇ ଦେଇଥିଲା ସବୁ ଲୋକଙ୍କୁ।
ଓକେ, ଆମେ ଦିବାନା ଦେଖିଥିଲେ, ଦିବାନାର ଟିକେ ପୁଣି ଛାପ ମନେ ପଡ଼ିଗଲା।
ହଁ, ରାଇଟ୍, ଦିବାନା ଛାପ ଛାଡ଼ିଦେଲା। ସେ ଲୋକ ଭାବିଲେ କି ଆଉ ଥରେ ଦିବାନା ଲୁକ୍ କି, କାରଣ ବହୁତ ଗୁଡ଼ା କଥା ହେଉଛି ଯେ ମୁଭିରେ ଭାଇ ACP ହେଇଛନ୍ତି ବୋଲି। ତ କାଲି ଦେଖିଲା ବେଳେ ଲାଗିଲା ଗୋଟେ ମର୍ଡ଼ର ଟାଇପ୍ର ହେଇଛନ୍ତି, ଯେମିତି ରିଭେଞ୍ଜ ନେଉଛନ୍ତି କିଏ ତାଙ୍କର ବୋଧେ କାହାକୁ ଗୋଟେ ମାରିଛନ୍ତି ନା କ'ଣ, ତାଙ୍କ ସେ ରିଭେଞ୍ଜ ନେଉଛନ୍ତି ଯାହାକୁ ମାରିକି ପୋତୁଛନ୍ତି, ସେ ତାଙ୍କ ସହିତ କିଏ ବୋଧେ କ'ଣ କରିଛି କର୍ମ। ତ ମୁଁ କହିଲି ଅନୁ ସ୍କୋୟାର ଯେଉଁଭଳି ଏକ୍ସପେକ୍ଟେଡ଼ ଥିଲା ଓଡ଼ିଆ ମୁଭିକି ବଞ୍ଚିବା ପାଇଁ ଯେଉଁ ମୁଁ ଆହ୍ୱାନ ଦେଉଥିଲି, ଭଗବାନଙ୍କ ଦୟାରୁ ଓଡ଼ିଆ ମୁଭି ଏମିତି ସ୍ତରରେ ଆସୁ ଯେଉଁଟାକି ଆମର ଓଡ଼ିଆ ମୁଭିରୁ ଅନ୍ୟମାନେ କପି କରନ୍ତୁ, ସେଇଟା ମୋର ଆଶା ଯେଉଁ ସ୍ୱପ୍ନ ଅଛି ସେଇଟା ନିଶ୍ଚିତ ହେବ।
ଆଚ୍ଛା, ଅନୁଭବ ମହାନ୍ତି ତାହେଲେ କାହାକୁ ହତ୍ୟା କଲେ?
ଭିଲେନକୁ କରିଥିବେ କିଛି ନା କିଛି, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଯିଏ ତାଙ୍କର ଯଦି କରିଥିବେ। ସେଇଟା କୋଶ୍ଚିନ୍, ସେଇଟା ତ ଆଜ୍ଞା ଫିଲ୍ମର ପ୍ରଡ୍ୟୁସର, ଡିରେକ୍ଟର ମାନେ ହିଁ କହିବେ। ଆମେ ତ ଦେଖିଲା ପରେ ହିଁ କହିବୁ। ଆପଣ ଦେଖିଲା ପରେ ଆସିକି ଯଦି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପରେ ମୋତେ ପଚାରିବେ, ମୁଁ କହିପାରିବି ତାକୁ ସେ କାହାକୁ କରିଥିଲେ, କିମ୍ବା ମେ ବି ହେଇପାରିଥାଏ ଟୋଟାଲି ଗୁମରାହ କରିବା ପାଇଁ ଅଡ଼ିଏନ୍ସମାନଙ୍କୁ। ଏଇଟା ସିନ୍ କିଛି ନାହିଁ, ଟୋଟାଲି ଗୋଟେ ଘୁରିବା ପାଇଁ ଅଡ଼ିଏନ୍ସମାନଙ୍କୁ ଏଇ ଟାଇପ୍ର ଗୋଟେ ମେ ବି କରିଥାନ୍ତି। ତ ସେଇଟା ଭଗବାନ ଜାଣିଥାନ୍ତି କ'ଣ ହେଇଛି। ବଟ୍ ଫର୍ଷ୍ଟ ଲୁକ୍ ରିଏଲି ଗୋଟେ ଫର୍ଷ୍ଟ ଲୁକ୍ ଥିଲା, ସସ୍ପେନ୍ସ ଭରା ଥିଲା, ଯେଉଁଟାକି ସମସ୍ତେ କାଲିଠାରୁ ଆଜି ଭାବୁଛନ୍ତି ଏକ୍ଜାକ୍ଟଲି କ'ଣ ଅଛି ମୁଭିରେ।
ଅନୁପମ ପଟ୍ଟନାୟକଙ୍କ ଯେତେକ ସିନେମା ଆମେ ବିଗତ ଦିନ ଦେଖିବା ଆଉ ଅନୁଭବଙ୍କର ଯେତେକ ସିନେମା, ଏଇ ଦୁଇ ଜଣଙ୍କ ସ୍କୋୟାର ଯେଉଁଟା ଗୋଟେ ଅନୁ ସ୍କୋୟାର ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲୁ ଆପଣଙ୍କଠୁ।
ଅନୁ ସ୍କୋୟାର।
ଅନୁ ସ୍କୋୟାର ମିଶିଲା ପରେ ଓଡ଼ିଆ ଅଲିଉଡ଼ ପାଇଁକା କ'ଣ ସବୁ ଧମାକା ଆସିବ ଏଇ କର୍ମାର?
ଦେଖନ୍ତୁ, ଅନୁପମ ପଟ୍ଟନାୟକ ସାର୍ଙ୍କର ମୁଁ ତ୍ରିକା ନିହାରିକା ଯେଉଁ ମୁଭିଜ୍ ଆସିଥିଲା ଆପଣ ଦେଖିଥିବେ, ବହୁତ ସେଟା ହାଇଲାଇଟ୍ ନଥିଲା, ବଟ୍ ମୁଁ ଅନୁପମ ସାର୍ ସାଙ୍ଗେ କଥା ହେଇଥିଲି, it was outstanding movie. But ତାଙ୍କର ଯେମିତିକି ସେ ଗୋଟେ ରାଇଟ୍ ଟ୍ରାକ୍ ପାଇଗଲେ, ଯେ ଓଡ଼ିଆ ମୁଭିରେ ଯିବାର ଅଛି ମାନେ ଅନୁଭବ ମହାନ୍ତିଙ୍କର ଯେମିତି ସାହାରା ଦରକାର। ଅନୁପମ ସାର୍ ନିଶ୍ଚିତ ଆନାଲିସିସ୍ କଲା ପରେ ଅନୁଭବ ଭାଇ ଯେତେବେଳେ ଆଡ଼୍ କରିଛନ୍ତି ତାଙ୍କ ମୁଭିରେ, ଦେଖିବେ ମେଗା ବ୍ଲକ୍ ବଷ୍ଟର ହେବ, ଲାଷ୍ଟ 5 ବର୍ଷ ରେକର୍ଡ଼ କାଟିବ କର୍ମା। ଏଇଟା ମୋର ଚ୍ୟାଲେଞ୍ଜ।
ଓକେ, ରାବଣ ପାଇଁ, କୁହୁଡ଼ି ପାଇଁ ଗୋଟେ ଗୋଟେ ସିଗ୍ନେଚର ଡାଇଲଗ୍ ଥିଲା ଗେଡ଼ାଙ୍କର। ଇଏ କର୍ମ ପାଇଁ ସିଗ୍ନେଚର ଡାଇଲଗ୍ କ'ଣ ରହିଛି?
କର୍ମ ପାଇଁ ଡାଇଲଗ୍ଟା ମୁଁ ମାରିଛି ଯେ ଏଥର ଦଶହରାରେ ଘାଣ୍ଟିବେ ନା କୋହଲି ନା ଶର୍ମା, ମୋ ଭାଇ ଆଉ ତା ନୂଆ ଓଡ଼ିଆ ଫିଲ୍ମ କର୍ମା।
ଆଚ୍ଛା, ଏଥର ଦଶହରାରେ କୋହଲି ଆଉ ଶର୍ମା ତ ଆସୁନାହାନ୍ତି, ସେମାନଙ୍କର ଫିଲ୍ମ ତ ନାହିଁ, ସେମାନେ ଫିଲ୍ମ ଲାଇନ୍ରେ ହିଁ ନାହାନ୍ତି। ତ ତମେ ଏଇଭଳି ଗୋଟେ ଡାଇଲଗ୍ କୋହଲି ଆଉ ଶର୍ମା କାହାକୁ କହୁଛ?
କୋହଲି ଶର୍ମା ହେଉଛନ୍ତି ଅଲଗା ଫିଲ୍ମ ସବୁ ଆସୁଛି, ତାକୁ କୋହଲି ଆଉ ଶର୍ମା ରୂପେ ମୁଁ ତାଙ୍କୁ କରାଇଛି। ଯେହେତୁ ଟ୍ୟାଗ୍ଟା ଛିଡ଼ିବା ଦରକାର ମୋର କର୍ମା ସହିତ, ସେଥିପାଇଁ ମୁଁ କୋହଲି ଶର୍ମା, କାରଣ ଚାରୋଟି ମୁଭି ଆସୁଛି, ମୋ ଭାଇ ଜିତିବ, that's ଇଟ୍। ସେଥିପାଇଁ କହିଲି କୋହଲି ଆସନ୍ତୁ, ଶର୍ମା ଆସନ୍ତୁ, କର୍ମା ଘାଣ୍ଟିବ, ମୋ ଅନୁଭବ ଭାଇ ଘାଣ୍ଟିବେ।